ଦେଖନ୍ତୁ, ଗ.ସା.ଗୁ ଅର୍ଥ, ଗ.ସା.ଗୁ ଅର୍ଥ ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଭାଷାରେ କହିଲେ ଆମେ ବୁଝିବା, ଏକା ଭଳି ଥିବା ଗୁଣନୀୟକ ମଧ୍ୟରୁ ବଡ଼ ଗୁଣନୀୟକ। ଓକେ, ତେବେ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନ 12 ଓ 18ର ଗ.ସା.ଗୁ ନିର୍ଣ୍ଣୟ। 12 18 ଗ.ସା.ଗୁ ନିର୍ଣ୍ଣୟ କରିବା କହିଲେ ଆମେ ତିନୋଟି ସୋପାନ ଅବଲମ୍ବନ କରିବା। ପ୍ରଥମ ସୋପାନ କ'ଣ କରିବା? ଆମେ ଜାଣିଛନ୍ତି 12 ଗୁଣନୀୟକ ନିର୍ଣ୍ଣୟ କରିବାର, 18 ଗୁଣନୀୟକ ନିର୍ଣ୍ଣୟ କରିବାର। ତେବେ ପ୍ରଥମ ସୋପାନରେ ଆମେ 12 ଗୁଣନୀୟକ ନିର୍ଣ୍ଣୟ କରିବା। 12 ଗୁଣନୀୟକ ଏବଂ 18 ମଧ୍ୟ ଗୁଣନୀୟକ ନିର୍ଣ୍ଣୟ କରିବା। ଗୁଣନୀୟକ 12 ଗୁଣନୀୟକ ଗୁଡ଼ିକ ହେଲା 12 1 12, 6 3 12, ସରି, 12 1 12, 6 ଦୁଗୁଣେ 12, 4 ତିରିକି 12। ଠିକ୍ ସେଇଭଳି 18, 18 1 18, 9 ଦୁଗୁଣେ 18, 6 ତିରିକି 18 ନିର୍ଣ୍ଣୟ ହୋଇଗଲା। ତାହେଲେ ଆମେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ କ'ଣ କରିବା? 12 ଗୁଣନୀୟକ ଏବଂ 18 ଗୁଣନୀୟକ ମଧ୍ୟରେ କ'ଣ କ'ଣ ସମାନ ଅଛି ସେଗୁଡ଼ିକ ବା ଏକା ଭଳି କ'ଣ ଅଛି ସେଗୁଡ଼ିକ ଦେଖିଦେବା। କ'ଣ ଏକା ଭଳି ଅଛି? ଏଠି 1 1 ଏକା ଭଳି ଅଛି, ତାହେଲେ 1 1 ଏକା ଭଳି ଅଛି ଏବଂ ତଳେ ତାହା ଲେଖିଦେବା। ଏଠି କ'ଣ 2 2 ଏକା ଭଳି ଅଛି, ଦେଖିଦେବା 2 2 ଏକା ଭଳି ଅଛି। 3 ମଧ୍ୟ 3 3 ଏକା ଭଳି ଅଛି। ଆଉ କ'ଣ ଏକା ଭଳି ଅଛି ଦେଖିଦେବା। ହଁ, 6 ଏବଂ 6 ଲେଖିଦେବା 6। ଆମ ସାଧାରଣ ଗୁଣନୀୟକ ଗୁଡ଼ିକ ବଛା ହେଇଗଲା। ତୃତୀୟ ପର୍ଯ୍ୟାୟକୁ ଆମେ ଯିବା। ତୃତୀୟ ସୋପାନ। ତୃତୀୟ ସୋପାନରେ ଆମେ କ'ଣ କରିବା? ଏହି ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଆମେ ବଡ଼ ଗୁଣନୀୟକଟିକୁ ଚିହ୍ନଟ କରିବା। ବଡ଼ ଗୁଣନୀୟକ କ'ଣ କେଉଁଠି? ଏଠି 6, ତାହେଲେ ଲେଖିଦେବା ଏଠି ବଡ଼ ଗୁଣନୀୟକଟି 6। ଦେରଫୋର୍ ଆମର ଗ.ସା.ଗୁ ନିର୍ଣ୍ଣୟ ହେଇଗଲା 6। ଦେରଫୋର୍ 12 ଓ 18 ଗ.ସା.ଗୁ 6। ତାପରେ ଆମେ ସେଇଭଳି ଗୋଟେ ଅଭ୍ୟାସ ପ୍ରଶ୍ନ କରିବା। ଅଭ୍ୟାସ ପ୍ରଶ୍ନରେ କ'ଣ କରିବା ଆମେ? 30 ଓ 45ର ଗ.ସା.ଗୁ ନିର୍ଣ୍ଣୟ କର।